ଭୁବନର ଐତିହାସିକ ବାଣିଜ୍ୟର ଐତିହ୍ୟର ଗାଥା ବହନ କରୁଥିବା ଦଶହରା ଭସାଣି ଓ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ପ୍ରଥମ ଦିନ ବା ବିଜୟ ଦଶମୀ ତିଥିରେ ଅନୁକୂଳ ଯାତ୍ରାର ଶେଷ ପରେ ଆଜି ଭସାଣି ଯାତ୍ରା ଶେଷ ହୋଇଥିଲା। ତେବେ ଯାତ୍ରା ଆରମ୍ଭ ପୂର୍ବରୁ ପାଲା ମଣ୍ଡପଠାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ସମ୍ମାନିତ ଅତିଥି ରୂପେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ନାଟ୍ୟକାର ଅରୁଣ ନାୟକ, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନିର୍ଦ୍ଧାରିତ ସମୟରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ପରେ ବଳଦ ଯାତ୍ରା ଓ ଜଗଜନନୀ ମା ଦୁର୍ଗାଙ୍କର ଭସାଣି ଯାତ୍ରା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହି ଐତିହାସିକ ବଳଦ ଯାତ୍ରାରେ ଭୁବନ ଅରା ସାହି ତରଫରୁ ନିର୍ମିତ କୃଷି ବାଣିଜ୍ୟ ବିଷୟବସ୍ତୁକୁ ନେଇ ହୋଇଥିବା ବିଭାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା ବେଳେ ବଡ଼ହାଟର ଭାରତୀୟ ନୌସେନା ଆଇଏନ୍ଏସ୍ ବିକ୍ରାନ୍ତର ମେଡେଲ ଅନେକଙ୍କୁ ଆକୃଷ୍ଟ କରିପାରିଥିଲା। ସେହିପରି 30ରୁ ଉର୍ଦ୍ଧ୍ୱ ବଳଦ ଓ 12 ଗୋଟି ମେଢ଼ ଏହି ଭସାଣି ଯାତ୍ରାରେ ସାମିଲ ରହିଥିଲା। ପାରମ୍ପରିକ ଭାଗୁଡ଼ି, ଦୁଲଣୀ ଆଦି ସାଜସଜ୍ଜା ସହ ବଳଦ ସବୁ ନଗର ପରିକ୍ରମା କରିଥିବା ବେଳେ ଲୋକକଳା, ବାଜା, କଳସୀ ନୃତ୍ୟ, ଦେବଦାସୀ ନୃତ୍ୟ, ଭୂତ ନାଚ ଦେଖିବାକୁ ପାଇଥିଲେ ଯାତ୍ରୀ। 1990 ମାଟ୍ରିକ ବ୍ୟାଚ୍ ତରଫରୁ ସବୁ ବର୍ଷ ଭଳି ଚଳିତ ବର୍ଷ ସୂଚନା କେନ୍ଦ୍ର ଓ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା ସହାୟତା କେନ୍ଦ୍ର ଲୋକମାନଙ୍କ ସେବା ଲାଗି ଯୋଗାଇ ଦିଆଯାଇଥିଲା। ତେବେ ବିନା ଡିଜେ ସାଉଣ୍ଡରେ ଚାଲିଥିବା ଭସାଣି ଯାତ୍ରା ସକାଳ 11:30ରେ ନୂଆ ବଜାରଠାରେ ସମସ୍ତ ମୂର୍ତ୍ତି ସବୁ ମେଲଣ ଓ ପୂଜା ବନ୍ଦାପନା ପରେ ଯାତ୍ରା ଶେଷ ହୋଇଥିଲା। ଯାତ୍ରା ଶେଷରେ ଐତିହାସିକ ବଳଦ ଯାତ୍ରା ଆରମ୍ଭ କରିଥିବା ଥରୁଆ ସମାଜ ନିଜ ବଳଦ ଓ ମା ବଣିଜାରୀଙ୍କ ସହ ଯାତ୍ରାକୁ ଶେଷ କରିଥିବା ବେଳେ ଶେଷରେ ଗୁଜୁରିହାଟ ଦେଶ ଦୁର୍ଗାଙ୍କ ଦର୍ଶନ କରି ସମସ୍ତ ଯାତ୍ରୀ ଶାନ୍ତି ଶୃଙ୍ଖଳାରେ ଫେରିଛନ୍ତି।
ନମସ୍କାର, ମୁଁ କ୍ଷମାନିଧି ପାତ୍ର, କାଚେରା ସମାଜର ମୁଁ ଜଣେ ବ୍ୟକ୍ତି। ଏ ଜଗନ୍ନାଥ ମନ୍ଦିରରେ ଆମର ପାରମ୍ପରିକ ପୂଜା ଏବଂ ଆମର କୂଳ ବିଧି ଅନୁସାରେ ବ୍ୟବସାୟିକ ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରତ୍ୟେକ ବଳଦଙ୍କୁ ଅନୁକୂଳ ମଧ୍ୟ ଦେଇ ଆମର ସମସ୍ତ ସାଙ୍ଗସାଥି ଭାଇମାନଙ୍କୁ ଅନୁକୂଳ ପ୍ରଣାମ ଦେଇ ଆମର ପର୍ବ ବାସନ ଅନୁକୂଳ ଆରମ୍ଭ କରୁ। ଜଗନ୍ନାଥ ମନ୍ଦିରରୁ ଆମର ଯେତେକ ସରଞ୍ଜାମ ତାର ପୂଜାବିଧି କରି ଗୋଟିଏ ନୂଆ ବାସନ ପ୍ରଥମ କରି ପୂଜା କରି ଜଗନ୍ନାଥଙ୍କୁ ସ୍ମରଣ କରି ଅନୁକୂଳ କରି ତାଳପତ୍ରରେ ତାର ବିଧିବଦ୍ଧ ଲେଖି ତାକୁ ପୂଜା କରି ଆମର କର୍ମ ବେପାର ଅନୁକୂଳ କରୁ। ଏଇଟା ହେଉଛି ଆମର ପାରମ୍ପରିକ ବୃତ୍ତି।
ଦିଲୀପ କୁମାର ଦାସ, ଭୁବନ ଦଶହରା ବଳଦ ଶାନ୍ତି କମିଟିର ସଭାପତି। ଆଜି ଆମର ଅନୁକୂଳ ଯାତ୍ରା ଭୁବନରେ 32ଟି ବଳଦ ଆଜି ଯାତ୍ରାରେ ସାମିଲ ହେବେ ଏବଂ ବହୁତ ଶୃଙ୍ଖଳାର ସହିତ ବିନା ଉଚ୍ଚ ଧ୍ୱନିରେ ମାଇକ୍ ବଜେଇକି ସେମାନେ ସହର ପରିକ୍ରମା କରିବେ ଏବଂ ଜଗନ୍ନାଥ ପାଖରେ ଶେଷ ହେବ। ଆଉ ସମସ୍ତେ ଏଥିରେ ସହଯୋଗ କରନ୍ତୁ, କିପରି ଭଲରେ ଯାତ୍ରା ହେବ, ଶୃଙ୍ଖଳା ସହିତ ହେବ, ସେଥିପାଇଁ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ମଧ୍ୟ ସେମାନେ ସଜାଗ ଅଛନ୍ତି। ଆପଣ ସମସ୍ତଙ୍କର ସହଯୋଗରେ ଯାତ୍ରାଟି ଭଲ ହୋଇପାରିବ ଏବଂ ଏହି ଯାତ୍ରାକୁ ସାରା ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ପରିଦର୍ଶନ କରିବା ପାଇଁ ଆସୁଛନ୍ତି।
ଦେଖନ୍ତୁ, ଭୁବନର ବଳଦଯାତ୍ରା ଐତିହାସିକ ବଳଦଯାତ୍ରା, ତା ସଙ୍ଗେ ରାବଣ ପୋଡ଼ିର ମହୋତ୍ସବ ହେଉଛି। ବହୁତ ଆନନ୍ଦର କଥା ଏବଂ ଭୁବନବାସୀ, ଅଞ୍ଚଳବାସୀ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଏବଂ ଏହାକୁ ନିର୍ଭର କରିକି ବଳଦଯାତ୍ରା କେମିତି ହୁଏ ବୋଲି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସନ୍ତି, ରାଜ୍ୟ ସାରା ଲୋକ ମଧ୍ୟ ଆସନ୍ତି ଯାତ୍ରା ଦେଖିବାକୁ। ଏକ ଐତିହାସିକ ଯାତ୍ରାରେ ଆଜି ଆମେ ଏଠି ଉପସ୍ଥିତ ହେଇକି ଆମକୁ ନିଜକୁ ନିଜେ ଗୌରବାନ୍ୱିତ ଆମେ ମନେ କରୁଛୁ ଏବଂ ମୁଁ ବି ଆଜି ଧନ୍ୟ ମନେ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଭୁବନବାସୀଙ୍କୁ ଯେ ଭୁବନ ଏଇ ଯେଉଁ ରାବଣ ପୋଡ଼ି ମହୋତ୍ସବର କମିଟିର ସଦସ୍ୟଙ୍କୁ କୃତଜ୍ଞତା ଏଇଥିପାଇଁ ଯେ ଚିରଋଣୀ ଆମେ ରହିବୁ ଯେ ଆମକୁ ଅତିଥି ରୂପରେ ଡାକିଥିବାରୁ ଏବଂ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ଭଲ ହେଇଛି, ପ୍ରଶାସନିକ ଆରେଞ୍ଜମେଣ୍ଟ ବି ଭଲ ଅଛି, ପୋଲିସ ବିଭାଗ, ଫାୟାର ବିଭାଗ ସବୁ ଦେଖିଲି, ବହୁତ ବହୁତ ବଢ଼ିଆ ହେଇଛି। ତେଣୁକରି ଧନ୍ୟବାଦ ଭୁବନବାସୀଙ୍କୁ।
ନିଶ୍ଚିତ ଭାବରେ ଏ ବାଜି ରାଉତ ମାଟି ଭୁବନ, ଏଠି ଆଜି ଯେଉଁ ରାବଣ ଉତ୍ସବ ହେଉଛି, ଏଥିରେ ମୁଖ୍ୟ ଅତିଥି ଆମର ଛେଣ୍ଡିପଦା ବିଧାୟକ ଅଗସ୍ତି ଭାଇ, ମଞ୍ଚାସୀନ ଅନେକ ସମ୍ମାନ ଅତିଥିବୃନ୍ଦ ଅଛନ୍ତି ଏବଂ ବିପୁଳ ସଂଖ୍ୟାରେ ଆମ ଭୁବନ ଅଞ୍ଚଳର ସମସ୍ତ ଜନସାଧାରଣ ଯେଉଁଭଳି ଭାବରେ ଉପସ୍ଥିତ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଏ ରାବଣ ପୋଡ଼ି ସୂଚାଇ ଦେଉଛି ଯେ ନିଶ୍ଚିତ ଭାବରେ ଯେଉଁମାନେ ରାବଣର ଚିନ୍ତାଧାରାରେ ଅନୁପ୍ରାଣିତ ହେଉଛନ୍ତି, ସେମାନଙ୍କର ପରାଜୟ ନିଶ୍ଚିତ ହେବ, ପତନ ମଧ୍ୟ ହେବ। ତେଣୁ ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଭୁବନବାସୀଙ୍କୁ।
ଯେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ମୁଁ ରଶ୍ମିତା ବେହେରା, ମୁଁ ଭୁବନରୁ ଅଟେ। ଆଉ ଏଠି 2 ଦିନ ଧରି ଦଶହରା ହୁଏ। ଆଜି ବଳଦ ଯାତ୍ରା, କାଲି ଭସାଣି। ଆମର ଏଠି ଦଶହରାରେ ସମସ୍ତେ ନୂଆ ପିନ୍ଧୁ, ନୂଆ ବନ୍ଧୁବାନ୍ଧବ ଘରକୁ ଆସନ୍ତି, ପିଠାପଣା ହୁଏ। ଆଉ ଏଠି ଯାତ୍ରା ଭଲରେ ହୁଏ। ଆଜି ବଳଦ ଯାତ୍ରା ଅନୁକୂଳ, ଆଜି ଅନୁକୂଳରେ ବଳଦ ବୁଲନ୍ତି ଆଉ ସମସ୍ତେ ନୂଆ ପିନ୍ଧି ପିଠାପଣା କରି ଖାଇ ବୁଲନ୍ତି। ଆଉ କାଲି ଭସାଣି ମାଆଙ୍କର।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.